କ'ଣ ଆପଣଙ୍କୁ ଜଣାଅଛି କି ଗୋଟିଏ ଜାଗାରେ ଏମିତି ଗୋଟିଏ ପଥର ଅଛି, ଯାହାକି ଲିଟରାଲି ଗୋଟିଏ ମଣିଷ ଭଳି ଦେଖାଯାଏ? ଆଉ ଚାଇନାରେ ଗୋଟିଏ ଥର କିଛି ଡ୍ରୋନ୍ସ ମିଶିକି ଗୋଟିଏ QR code project କରିଥିଲେ, ଯାହାକୁ କି ସ୍କାନ୍ କରାଯାଇ ପାରୁଥିଲା। ଏହି ଭିଡ଼ିଓରେ ଆପଣମାନେ ଏମିତି ଫ୍ୟାକ୍ଟକୁ ଜାଣିବେ ଯେ ଶୁଣିକି ଆପଣମାନେ କହିବେ, ଅନବିଲିଭେବୁଲ୍। ଫ୍ୟାକ୍ଟ ନମ୍ବର 17। ନାସାର ସାଟର୍ନ ଭି ନାମକ ଗୋଟିଏ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଅଛି, ଯାହାକି ଏବେ ପର୍ଯ୍ୟନ୍ତ ମୋଷ୍ଟ ଟଲେଷ୍ଟ, ହେଭିଏଷ୍ଟ ଆଉ ମୋ ପାୱାରଫୁଲ୍ ରକେଟ୍ ଏଭର ଫ୍ଲୋନ୍ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 16। ରୁବିକ୍ସ କ୍ୟୁବ୍ ତ ତମେ ସମସ୍ତେ ଦେଖିଥିବ। ଏହି କ୍ୟୁବ୍ ଦୁନିଆର ଫେମସ୍ ଜିନିଷ ମଧ୍ୟରୁ ଗୋଟିଏ। ବଟ୍ କ'ଣ ଆପଣ ଜାଣିଛନ୍ତି କି ଚାଇନାର ନିନା ମଲରେ ୱାର୍ଲଡର ସବୁଠାରୁ ବଡ଼ ରୁବିକ୍ସ କ୍ୟୁବ୍ ଅଛି? ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଏହି ରୁବିକ୍ସ କ୍ୟୁବ୍ର ନାଁ ଅଛି। ଆଉ ଏ ରୁବିକ୍ସ କ୍ୟୁବ୍ ଘୁରି ବି ପାରେ। ଆମେ ଯେମିତି ଛୋଟ ରୁବିକ୍ସ କ୍ୟୁବ୍କୁ ସଲ୍ଭ କରୁ, ଏହାକୁ ମଧ୍ୟ ସଲ୍ଭ କରାଯାଇପାରିବ। ବଟ୍ ଏହା ଏତେ ବଡ଼ ଯେ ତିନି ଜଣ ଲୋକ ମିଶିକିରି ହିଁ ଏହାକୁ ଏକା ସହିତ ଘୁରେଇ ପାରିବେ। ଫ୍ୟାକ୍ଟ ନମ୍ବର 15। ଇଣ୍ଡିଆରେ ଯେଉଁ ମୋବାଇଲ ଟାୱାର ସବୁ ଥାଏ, ତମେ ସମସ୍ତେ ତ ଦେଖିଥିବ, ସବୁ ନର୍ମାଲ ଟାୱାର ଭଳି ଦେଖାଯାଏ। ବଟ୍ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରର ଟାୱାର ସବୁ ଦେଖାଯାଏ, ଯେମିତିକି cell towers, tree trunk towers, cactus towers। ଯେମିତିକି ଏହା ଗୋଟିଏ ସେଲ୍ ଟାୱାର୍ସ, ଏଇଟା ଗୋଟିଏ ଟ୍ରି ଟ୍ରଙ୍କ ଟାୱାର୍ସ ଆଉ ଏହା ଗୋଟିଏ ମରୁଭୂମି ଅଞ୍ଚଳରେ ଥିବା cactus towers। Fact number 14। 1895 ମସିହାରେ କାକ୍ଟସ୍ ଗଛର ଗୋଟିଏ ପିକ୍ ନିଆଯାଇଥିଲା, ଜାଗାଣ୍ଟିକ୍ କାକ୍ଟସର। ଏହି କାକ୍ଟସ୍ ଗଛର ନାଁ ହେଉଛି ଜାଗାଣ୍ଟିକ୍ସ କ୍ୟାକ୍ଟସ୍। ଏହା ଆଜିଠାରୁ ନିଆଯାଇଥିବା ସବୁଠାରୁ ବଡ଼ କ୍ୟାକ୍ଟସ୍ ଗଛର ପିକ୍। ଆପଣମାନେ ଦେଖିପାରୁଥିବେ ଯେ କେତେ ହ୍ୟୁଜ୍ ଗଛଟି। It's a historical fact. Fact number 13। Mount କିଲିମଞ୍ଜାରୋରେ ଗୋଟିଏ ୟୁନିକ୍ ଗଛ ଦେଖିବାକୁ ମିଳେ। ଏହା ଲିଟରାଲି ଗୋଟିଏ ମୁଭିର ସିନ୍ ଭଳି ଦେଖାଯାଏ। ଆପଣ ଦେଖିପାରୁଥିବେ ଯେ ନିଅନ୍ କଲରର ଏହି ଗଛ କେବଳ ଏହି ପାହାଡ଼ରେ ହିଁ ଦେଖିବାକୁ ମିଳେ। ଡେଣ୍ଡ୍ରୋସେନ୍ସିଓ ଏହି ଗଛର ନାଁ। ଫ୍ୟାକ୍ଟ ନମ୍ବର 12। ଅର୍ଥରେ ଯେମିତି ତୁଫାନ ବା ଘୂର୍ଣ୍ଣିବାତ୍ୟା ଆସେ, ସେମିତି ସ୍ପେସ୍ରେ ବି ଆସେ। ବଟ୍ ଆପଣମାନେ ତ ଭାବୁଥିବେ କି ସ୍ପେସ୍ରେ ତ ଏୟାର ନାହିଁ। ସ୍ପେସ୍ରେ ଯେଉଁ ସୋଲାର ଫ୍ଲେୟାର୍ସ ଅଛି, ସେସବୁ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆମର ଯେଉଁ ସନ୍ ଅଛି, ସନ୍ରୁ ଯେଉଁ ଅଗ୍ନିର ଲହରୀ ସବୁ ବାହାରେ, ତା ଦ୍ୱାରା ହିଁ ସ୍ପେସ୍ରେ ତୁଫାନ ସବୁ ସୃଷ୍ଟି ହୁଏ। ଏହି ଲହରୀ ବା ସୋଲାର ଫ୍ଲେୟାର୍ସ ପୃଥିବୀଠାରୁ ବି ବହୁତ ବଡ଼ ବଡ଼। କିନ୍ତୁ ଆମ ପୃଥିବୀର ଓଜନ ଲେୟାର ଯୋଗୁଁ ଆମେ ସମସ୍ତେ ବଞ୍ଚିକି ରହିଛୁ। ଓଜନ ଲେୟାର ଥିବା ଯୋଗୁଁ ସେସବୁ ଆମକୁ ଏଫେକ୍ଟ କରିପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 11। ବେଳେବେଳେ ମରୁଭୂମିରେ ମଧ୍ୟ ଫୁଲ ଗଛ ସବୁ ଜନ୍ମିଥାଏ। ଏମିତି ରାଣ୍ଡମଲି ଜନ୍ମିଯାଆନ୍ତି, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଦେଖିବାକୁ ବହୁତ ସୁନ୍ଦର ନା? ଫ୍ୟାକ୍ଟ ନମ୍ବର 10। ଆମର ଆଖି ସବୁବେଳେ କିଛି ୟୁନିକ୍ ଦେଖିବାକୁ ଟ୍ରାଏ କରେ, ଯେମିତିକି ଆକାଶରେ ଘୋଡ଼ା ନହେଲେ କାହାରି ଫେସ୍ ଆମେ ସମସ୍ତେ ଦେଖିବାକୁ ଟ୍ରାଏ କରୁ। ଆପଣମାନେ ସମସ୍ତେ କିଛି ଏମିତି ୟୁନିକ୍ ଜିନିଷ ଦେଖିଲେ ପାଖରେ ରଖି ବି ଦେଉଥିବେ। ଆପଣମାନଙ୍କ ମଧ୍ୟରୁ କେତେ ଜଣ ୟୁନିକ୍ ପଥର କଲେକ୍ଟ କରିବାକୁ ବି ଭଲ ଲାଗୁଥିବ। ବଟ୍ ଆପଣମାନେ ଯୋଉ ପିକ୍ ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ମଣିଷ ଭଳି ଦେଖାଯାଉଥିବା ଗୋଟିଏ ପଥର। ଦେଖିଲେ ଏଇ ପଥରଟିକୁ, କେତେ ୟୁନିକ୍, ପୁରା ମଣିଷ ଭଳି ଦେଖାଯାଉଛି। ଫ୍ୟାକ୍ଟ ନମ୍ବର 9। ନ୍ୟୁୟର୍କ ସିଟିରେ ୟୁନାଇଟେଡ୍ ନେସନର ହେଡକ୍ୱାର୍ଟରରେ ଗୋଟିଏ ନୋଟେଡ୍ ଗନ୍ର ଷ୍ଟାଚୁ ଅଛି, ଯାହାକି ଆମକୁ ନନ୍ ଭାଓଲେନ୍ସ ମାନେ ହିଂସା ନ କରିବାର ସଂକେତ ଦିଏ। It is amazing. Fact number 8। Baobab ନାମକ ଗୋଟିଏ ଟ୍ରି, ଯାହାକି ତୁମେ ସ୍କ୍ରିନରେ ଦେଖିପାରୁଥିବ। ମଣିଷ ଆଉ ଏଇ ଗଛଟିକୁ କମ୍ପେୟାର କଲେ ଗଛଟି କେତେ ହ୍ୟୁଜ୍ ଅଛି। ଏହି ଗଛଟିକୁ ଦେଖିଲେ ଏମିତି ଦେଖାଯାଉଛି ଯେ ଗଛଟିର ପେଟ ବାହାରିଛି। ଦୁନିଆର ଅମେଜିଂ ଲୁକିଂ ଟ୍ରି ମଧ୍ୟରୁ ଗୋଟିଏ। ଫ୍ୟାକ୍ଟ ନମ୍ବର 7। ଆକ୍ଚୁଆଲିରେ ଆପଣମାନେ ଜାଣିଛନ୍ତି କି simplicity is the best? ନିଜେ ଦେଖ, ଯେମିତି ବଡ଼ ବଡ଼ କମ୍ପାନୀ ଅଛନ୍ତି, ତାଙ୍କର ଲୋଗୋ ସବୁ ଆଗରୁ କେମିତି ଥିଲା, ଏବେ ସବୁ ଧୀରେ ଧୀରେ ସିମ୍ପଲ ହୋଇଗଲାଣି। ଯେତେ ବି ସକ୍ସେସଫୁଲ ଲୋକମାନେ ଅଛନ୍ତି, ସମସ୍ତେ ସିମ୍ପ୍ଲିସିଟି ଉପରେ ହିଁ ବିଲିଭ୍ କରନ୍ତି। ତ ଆପଣମାନଙ୍କୁ ବି ସିମ୍ପ୍ଲିସିଟି ଉପରେ ବିଲିଭ୍ କରିବା କଥା। ଫ୍ୟାକ୍ଟ ନମ୍ବର 6। ପ୍ଲେନ୍ରୁ ସନସେଟ୍ର ପିକ୍ଚର ତ ବହୁତ ଆମେଜିଂ ଦେଖାଯାଏ। ବଟ୍ ଆପଣମାନେ ଦେଖିପାରୁଥିବେ କି ଏହି ପିକ୍କୁ ଦେଖିଲେ କେତେ ଡେଞ୍ଜରିୟସ୍ ଦେଖାଯାଉଛି, ଯେମିତିକି ତଳୁ ଲାଭା ବାହାରୁଛି। ଆକ୍ଚୁଆଲିରେ ଏହା ସୂର୍ଯ୍ୟର ସନସେଟ୍ର ରେଡନେସ୍ର ପ୍ରଭାବରୁ ହିଁ ଏମିତି ଦେଖାଯାଉଛି। ଫ୍ୟାକ୍ଟ ନମ୍ବର 5। ଆଡ଼ଭର୍ଟାଇଜ ତ ତମେ ସମସ୍ତେ ଦେଖୁଥିବ, ବଟ୍ କେବେ ଭାବିଛ କି ଆକାଶରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇପାରିବ? ଚାଇନାର ଆକାଶରେ ଥରେ 1500 ଡ୍ରୋନ୍ ମିଶିକି QR code present କରିଥିଲେ ଏଣ୍ଡ ଏହାକୁ ସ୍କାନ୍ ବି କରାଯାଇ ପାରୁଥିଲା। ଭାବିଲ, ତମେ କେବେ ଯାଇଛ ବାହାରକୁ ଗାଡ଼ି ଧରିକି ଆଉ ଆକାଶରେ ଦେଖିଲା ବେଳକୁ ଆଡ଼ଭର୍ଟାଇଜମେଣ୍ଟ ସବୁ ଦେଖାଯାଉଛି? ଏଇଟା ହେବାକୁ ଯାଉଛି, ଫ୍ୟୁଚରରେ ଏମିତି ହେଇଯିବ ବି। ଫ୍ୟାକ୍ଟ ନମ୍ବର 4, ଗୋଟିଏ ମାଛ ଥାଏ ଯିଏକି ପାଣି ଭିତରେ ଏମିତି ଦେଖାଯାଏ ଆଉ ଯେତେବେଳେ ପାଣିରୁ ବାହାରକୁ ଆସେ, ସେତେବେଳେ କିଛି ଏମିତି ଦେଖାଯାଏ। ଏହାକୁ ବ୍ଲବ୍ ଫିସ୍ ବୋଲି କୁହନ୍ତି। ଫ୍ୟାକ୍ଟ ନମ୍ବର 3, କ୍ୟାମେରାର ଲେନ୍ସ ବହୁତ କଷ୍ଟଲି ଥାଏ, ଆପଣମାନେ ତ ଜାଣିଥିବେ। ବଟ୍ ଏହା କ'ଣ ପାଇଁ କଷ୍ଟଲି ହୋଇଥାଏ? Because ଏଥିରେ ବହୁତ କିଛି କାରିଗରୀ ହୋଇଥାଏ। ଲେନ୍ସର ଭିତରର ପିକ୍କୁ ଦେଖ, ଏହା କେତେ କମ୍ପ୍ଲିକେଟେଡ଼, ତ ଏହାର ପ୍ରାଇସ୍ କଷ୍ଟଲି ହୋଇଥାଏ। ଫ୍ୟାକ୍ଟ ନମ୍ବର 2, କ'ଣ ମାଛମାନେ ଶୁଅନ୍ତି? କେବେ ମାଛକୁ ଶୋଇଥିବାର ଦେଖିଛ? ଆକ୍ଚୁଆଲିରେ it's depends upon ମାଛ ଉପରେ, କେଉଁ ମାଛ। ଯେମିତିକି ଡଲଫିନ୍ର କଥା କହିଲେ, ତାଙ୍କ ପାଖରେ ଏମିତି ସ୍ପେଶାଲ ପ୍ରପର୍ଟି ଥାଏ କି ଅଧା ଦିମାଗ ଶୋଇଥାଏ ଆଉ ଅଧା ଦିମାଗ ଚେଇଁଥାଏ। ଚେଇଁଥିବା ଦିମାଗ ତାଙ୍କୁ କାମ କରିବାରେ ହେଲ୍ପ କରେ। ଏହା ତାଙ୍କ ଦେହରେ ଅଲୱେଜ୍ ଚାଲିଥାଏ ଆଉ ବାକି ଅନ୍ୟ ମାଛମାନେ ରେଷ୍ଟ କରିବା ପାଇଁ ଗୋଟେ ଜାଗାରେ ଷ୍ଟପ୍ ହୋଇଯାଆନ୍ତି। ଯେଉଁମାନଙ୍କ ଘରେ ଆକ୍ୱାରିୟମ୍ ସବୁ ଥିବ, ସେମାନେ ସବୁ ଦେଖିପାରିଥିବେ କି ମାଛମାନେ ଯେତେବେଳେ ବି ରେଷ୍ଟ କରନ୍ତି, ଗୋଟିଏ ଜାଗାରେ ସ୍ଥିର ରହିଯାଆନ୍ତି। ଫ୍ୟାକ୍ଟ ନମ୍ବର 1 ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ, thank you so much. ଆଉ ଯେଉଁମାନେ କରିନାହ, go and subscribe now. Now means now. ସେଇ ଯେଉଁ ଲାଲ କଲର ବଟନ୍ ଅଛି, ତା ଉପରେ ଜୋରସେ କ୍ଲିକ୍ କରିଦିଅ। ଫ୍ୟାକ୍ଟ ନମ୍ବର 1, ଚାଇନାର ଥ୍ରୀ ଗର୍ଜେସ୍ ଡ୍ୟାମ୍ ଦୁନିଆର ସବୁଠାରୁ ବଡ଼ ଡ୍ୟାମ୍। ଏହି ଡ୍ୟାମ୍ ଏତେ ବଡ଼ ଯେ ଏହା ଇଫେକ୍ଟରେ ପୃଥିବୀର ରୋଟେସନ୍ ବି ସ୍ଲୋ ହେଇଗଲାଣି। ଏତେ ବି ସିରିୟସଲି ନିଅନି। 0.00006 second କମିଛି। ଆଗରୁ ଗୋଟିଏ ଦିନ 23 hours point 56 minute and 4 second ଥିଲା, ବଟ୍ ଏହା ଏବେ 23 hours 56 minute 4 second 60 nano second ବଢ଼ିଯାଇଛି। ୟେସ୍, ଆଗରୁ ଗୋଟିଏ ଦିନ ପୁରା 24 ଆୱାର୍ସ ନଥିଲା, it's 23 hours 56 minutes and 4 second ଥିଲା। ଆପଣମାନଙ୍କୁ ଏ ବିଷୟରେ ଜଣା ନଥିବ। ମୁଁ ଆଜି ଆପଣମାନଙ୍କୁ କେତେ ବଢ଼ିଆ ଜିନିଷଟେ କହିକି ଶିଖେଇଲି। ସେଇଥିପାଇଁ ଯାଇକି ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେଉଁ ଫ୍ୟାକ୍ଟଟି ଭଲ ଲାଗିଲା, କମେଣ୍ଟରେ ଅବଶ୍ୟ ଜଣାଇବେ। ଆଉ ଏମିତି କିଛି ଫ୍ୟାକ୍ଟ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। Thank you.